ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ଅଧିକାଂଶ ଲୋକ କୃଷି କାର୍ଯ୍ୟକୁ ମୁଖ୍ୟ ଜୀବିକା ଭାବରେ ଆଦରି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କୃଷି କାର୍ଯ୍ୟର ବିକାଶ, ବିହନ ପରୀକ୍ଷଣ, କୃଷି ଋଣ ଯୋଗାଣ ଆଦି ବିଷୟରେ ଚାଷୀଙ୍କୁ ସହଯୋଗ ଏବଂ ପ୍ରୋତ୍ସାହନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ଅଧିକାରୀ ନିଯୁକ୍ତି ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ଅଧିକାଂଶ ବିଦ୍ୟାର୍ଥୀ ବିଜ୍ଞାନରେ ଦ୍ୱାଦଶ କିମ୍ବା ସ୍ନାତକ ପଢ଼ା ପରେ କୃଷି ଅଧିକାରୀ ବା ଏଗ୍ରିକଲଚର ଅଫିସରରେ କ୍ୟାରିୟର କରିବାକୁ ବିକଳ୍ପ ବାଛନ୍ତି। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଏଗ୍ରିକଲଚର ଅଫିସର କିପରି ହେବେ ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ଜଣେ ଏଗ୍ରିକଲଚର ଅଫିସର ହେବା ପାଇଁ କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା, ଚାଲନ୍ତୁ ଜାଣିନେବା। ମାନ୍ୟତାପ୍ରାପ୍ତ ଶିକ୍ଷାନୁଷ୍ଠାନରୁ PCM କିମ୍ବା PCB ବିଷୟରେ ଦ୍ୱାଦଶ ପାସ୍ କରିବା ଜରୁରୀ। ଏହାପରେ BSc in agriculture ବିଷୟରେ ସ୍ନାତକ କିମ୍ବା ଏଗ୍ରିକଲଚରାଲ ଇଞ୍ଜିନିୟରିଂ ପାସ୍ କରିବା ଆବଶ୍ୟକ। ସ୍ନାତକ ପରେ କୃଷି ଅଧିକାରୀ ପାଇଁ ଆସୁଥିବା ନୋଟିଫିକେସନକୁ ଦେଖି ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଦେବାକୁ ହୁଏ। ସାଧାରଣତଃ ଗ୍ଲୋବାଲ୍ ୱାର୍ମିଂ, ମୃତ୍ତିକାର ପ୍ରକାର, ରୋଗ ନିୟନ୍ତ୍ରଣ, କୀଟନାଶକର ପ୍ରୟୋଗ, ଗଛର ରୋଗ, horticulture, historical development in agriculture ଇତ୍ୟାଦି ବିଷୟରେ ଅଧିକ ଜାଣିବା ଦରକାର। ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଅର୍ଥଶାସ୍ତ୍ର, ଭୂବିଜ୍ଞାନ, ପରିସ୍ଥିତି ଏବଂ ଆନୁବଂଶିକ କ୍ଷେତ୍ରରେ ବିସ୍ତୃତ ଜ୍ଞାନ ଥିବା ଦରକାର। ଉଭୟ ଲିଖିତ ଏବଂ ସାକ୍ଷାତକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆପଣମାନେ ଜଣେ ଏଗ୍ରିକଲଚର ଅଫିସର ଭାବରେ ନିଯୁକ୍ତି ପାଇପାରିବେ। କେବଳ ସେତିକି ନୁହେଁ, BSc agriculture ପରେ MSc agriculture କିମ୍ବା କୃଷି ସେକ୍ଟରରେ ବିଶେଷଜ୍ଞ ଭାବରେ କାମ କରିପାରିବେ। ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ କ୍ୟାରିୟର ପାଇଁ ବହୁତ ସାରା ସୁବିଧା ରହିଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ କୃଷି ଅଧିକାରୀ ଭାବରେ ଆପଣମାନେ କ'ଣ ସବୁ କାର୍ଯ୍ୟ କରିବେ। କୃଷି ଅଧିକାରୀମାନଙ୍କୁ ଚାଷୀମାନଙ୍କ ସହିତ ମିଳିମିଶି କାମ କରିବାକୁ ପଡ଼ିଥାଏ। ପଢ଼ା ପରେ ଏମାନେ ବିହନର ନମୁନା, ରାସାୟନିକ ସାର, ପୋକର ନମୁନା ସଂଗ୍ରହ କରିନେବା ସହିତ ବିକ୍ରେତାମାନଙ୍କର ବିହନ ପରୀକ୍ଷଣ କରିଥାନ୍ତି। ବିହନ ନମୁନା ନେବା ସହ ବିକ୍ରେତା ରାଜ୍ୟ ଓ ସ୍ଥାନୀୟ ନିୟମକୁ ପାଳନ କରୁଛନ୍ତି କି ନାହିଁ ତାହା ଦେଖିବାକୁ ହୁଏ। ଲ୍ୟାବରେ ନୂତନ ବିହନ କିସମ ବିକଶିତ କରିବା ଏମାନଙ୍କର କାମ। କୃଷି ଋଣ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ସମସ୍ତ ସୂଚନା ପ୍ରଦାନ କରିଥାନ୍ତି। ଏହା ସହ କୃଷି ସମ୍ବନ୍ଧୀୟ ସମସ୍ତ ସରକାରୀ ଯୋଜନା ବିଷୟରେ ଜଣାଇଥାନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏ କ୍ଷେତ୍ରରେ କ'ଣ ରହିଛି ନିଯୁକ୍ତି ସୁଯୋଗ। ଏଗ୍ରିକଲଚର ସେକ୍ଟରରେ ଉଦ୍ୟାନ, ଡାଏରୀ, କୁକୁଡ଼ା ପାଳନ, ଫାର୍ମିଂ, ଖାଦ୍ୟ ବିଜ୍ଞାନ, ମୃତ୍ତିକା ପରୀକ୍ଷଣ ଆଦି କ୍ଷେତ୍ରରେ କାମ କରିପାରିବେ। ଫସଲରେ ଦେଖାଯାଉଥିବା ରୋଗପୋକ ନିୟନ୍ତ୍ରଣ କରିବା ସହ ଅନୁମୋଦିତ ହାରରେ ବିହନ, ସାର ଓ ଔଷଧ ବିଷୟରେ ସୂଚନା ଦେଇଥାନ୍ତି। କୋର୍ସ କରିବା ପରେ ଜଣେ ବ୍ୟକ୍ତି କୃଷି ଉଦ୍ୟୋଗ, କୃଷି ବ୍ୟବସାୟରୁ ରୋଜଗାର କରିପାରିବେ। ଉଭୟ କୃଷି ଓ ପ୍ରାଣୀ ସମ୍ପଦ କ୍ଷେତ୍ରରେ କାମ କରିବାକୁ ହୁଏ। କୃଷି ଅଧିକାରୀ, କୃଷି ନିରୀକ୍ଷକ, କୃଷି ପ୍ରବନ୍ଧକ, କୃଷି ଇଞ୍ଜିନିୟର, କୃଷି ଟେକ୍ନିସିଆନ୍, କୃଷି ବୈଜ୍ଞାନିକ ଭାବରେ କାମ କରିପାରିବେ। କୃଷି ଅଧିକାରୀ ହେବା ପାଇଁ କେଉଁଠାରେ ପଢ଼ିବେ ଏବଂ କ'ଣ ରହିଛି ସବୁ ପ୍ରମୁଖ ସଂସ୍ଥା, ଚାଲନ୍ତୁ ଦେଖିନେବା। ଆପଣମାନଙ୍କୁ ଏଥିପାଇଁ OUT Bhubaneswar, Centurion University Jatani Khordha, MITS Rayagada, GIET Gunupur, Shri Shri University Naraj କଟକରେ ଆପଣମାନେ ଆଡ଼ମିସନ୍ ହୋଇପାରିବେ। ବର୍ତ୍ତମାନ ଆପଣ ଜଣେ ଏଗ୍ରିକଲଚର ଅଫିସର ଭାବରେ କେତେ ଟଙ୍କା ଦରମା ପାଇବେ, ଚାଲନ୍ତୁ ଦେଖିନେବା। ମାସିକ 25ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ମିଳିଥାଏ। ଏହା ସହିତ ଭତ୍ତା, ପେନ୍ସନ୍ର ସୁବିଧା ମଧ୍ୟ ରହିଥାଏ। ତ ଇଏ ଥିଲା ଆପଣମାନେ କିପରି ଜଣେ ଏଗ୍ରିକଲଚର ଅଫିସର ହୋଇପାରିବେ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଆଲୋଚନା। ତେବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।